ତ ହ୍ୟାଲୋ ପିଲାମାନେ, welcome to my YouTube channel. ତ ସିଟି 2025 ହେଲା, ସିଟି 2025ର ସାଇନ୍ସର ଯେଉଁ ଫିଜିକାଲ୍ ସାଇନ୍ସ ରହିଲା, ତାର ଯେଉଁ ଫାର୍ଷ୍ଟ ଟପିକ୍ଟା ରହିଲା states of matter and MCQ। ତା ବିଷୟଟା ନାଁ ହେଉଛି ଷ୍ଟେଟ୍ସ ଅଫ୍ ମ୍ୟାଟର, ମାନେ ପଦାର୍ଥ ବିଭିନ୍ନ ଅବସ୍ଥା। ଆମେ ଜାଣିଛନ୍ତି ପଦାର୍ଥର ଖାସ କରି ତିନିଟା ଅବସ୍ଥା ଅଛନ୍ତି, କଠିନ, ତରଳ, ଗ୍ୟାସୀୟ। ବୁଝିଲା କ'ଣ କହିଲି? ତାରି ବିଷୟରେ ଆମେ 10ଟା MCQ କରିବାକୁ ଯିବା। ଗୁଲୁଆର ଗ୍ୟାରେଣ୍ଟି ହେଉଛି ତୁମେ ସାଇନ୍ସରେ 15 ଆଉଟ୍ ଅଫ୍ ମାନେ ଜେନେରାଲ ସାଇନ୍ସରେ 15 ଆଉଟ୍ ଅଫ୍ 15 ରଖିବ ହେଲା। କଣ୍ଟେଣ୍ଟ ତିଆରି କରିଛି, ମୋତେ ଦେଢ଼ ଘଣ୍ଟା 1.5 ଆୱାର ଲାଗିଲା କଣ୍ଟେଣ୍ଟ। ଏଇଟା ମୋବାଇଲରେ ତିଆରି ହେଇଛି, କୌଣସି ପେନ୍ ଫେନ୍ ୟୁଜ୍ ହେଇନି, ମାନେ ହାତରେ ମୁଁ ଟାଇପିଂ କରିଛି ହେଲା। ଆଉ ଯେଉଁ ଲେଖା ବି ହେଉଛି ଏଇଟା ହାତରେ ଲେଖା ହେଉଛି। ତ states of matter MCQ କରିବାକୁ ଯିବା ହେଲା। Which among the following is the most compressible ହେଲା। କମ୍ପ୍ରେସିବୁଲ୍ ମାନେ କ'ଣ ନା, କମ୍ପ୍ରେସିବୁଲ୍ ମାନେ ହେଉଛି ସଲିଡ୍, ଲିକ୍ୱିଡ଼ ଆଉ ଗ୍ୟାସ୍ ମଧ୍ୟରେ କମ୍ପ୍ରେସିବିଲିଟି ଗ୍ୟାସ୍ର ଅଧିକା, ଗ୍ୟାସ୍ର କମ୍ପ୍ରେସିବିଲିଟି ଅଧିକା। କାହିଁକିନା ଗ୍ୟାସ୍ର ପାର୍ଟିକଲ୍ ପାର୍ଟିକଲ୍ ମଧ୍ୟରେ ଦୂରତା ବହୁତ ଅଧିକ, ପାର୍ଟିକଲ୍ ପାର୍ଟିକଲ୍ ମଧ୍ୟରେ ଦୂରତା ବହୁତ ଅଧିକ। ଆଉ କ'ଣ ସେମାନଙ୍କର ଇଣ୍ଟରାକ୍ସନ୍ ଫୋର୍ସ ଯେଉଁ ରହିଲା, ଇଣ୍ଟରାକ୍ଟିଭ୍ ଫୋର୍ସ, ଇଣ୍ଟରମଲିକୁଲାର ଫୋର୍ସ, ସେଟା ବି ବହୁତ କମ୍। ସେଥିପାଇଁ ସେମାନେ ବହୁତ ଶୀଘ୍ର କମ୍ପ୍ରେସ୍ ହେଇପାରିବେ। Option number C is correct answer, gas. Option number C is correct answer କ'ଣ ନା ଗ୍ୟାସ୍ ହେଲା। କମ୍ପ୍ରେସିବୁଲ୍ ମାନେ କ'ଣ ନା ସଙ୍କୋଚ, ମାନେ ତାକୁ ସଙ୍କୋଚ କରିହେବ ହେଲା। ମାନେ which among the following is the most compressible, ମାନେ ଗ୍ୟାସ୍ଟା ହେଉଛି ସବୁଠାରୁ ଅଧିକା, ତାପରେ ଲିକ୍ୱିଡ଼, ତାପରେ ସଲିଡ୍, ଲାଷ୍ଟକୁ ଆସିବ ପ୍ଲାଜମା। ବୁଝିଲା କ'ଣ କହିଲି? ନା, ଫାଷ୍ଟ ଗ୍ୟାସ୍, ତାପରେ ଲିକ୍ୱିଡ଼, ତାପରେ ପ୍ଲାଜମା, ତାପରେ ସଲିଡ୍। ବୁଝିଲା କ'ଣ କହିଲି? କାହିଁକିନା ପ୍ଲାଜମାଟା ହେଉଛି କ'ଣ intermediate state of solid and both solid and ଲିକ୍ୱିଡ଼ର intermediate state ହେଉଛି କ'ଣ ନା ପ୍ଲାଜମା। ବୁଝିଲା କ'ଣ କହିଲି? ଦେଖ ଷ୍ଟେଟ୍ସ ଅଫ୍ ମ୍ୟାଟରରେ ସଲିଡ୍ର ଦେଖ କ'ଣ ନା ଇଣ୍ଟରାକ୍ଟିଭ୍ ଫୋର୍ସ ବହୁତ ଅଧିକା, ପାର୍ଟିକଲ୍ ପାର୍ଟିକଲ୍ ମଧ୍ୟରେ ଇଣ୍ଟରାକ୍ଟିଭ୍ ଫୋର୍ସ ମାନେ ଇଣ୍ଟରମଲିକୁଲାର ଫୋର୍ସ ବହୁତ ଅଧିକା, ଆଉ ରିଜିଡିଟି ବହୁତ ଅଧିକା ହେଲା। ମାନେ ପ୍ୟାକେଜିଂ ହେଇଟା ରହିଥିବ, ତାର ନିର୍ଦ୍ଦିଷ୍ଟ ସେପ୍ ଆଣ୍ଡ ସାଇଜ୍ ଥିବ, ଭଲ୍ୟୁମ୍ ଥିବ। କିନ୍ତୁ ଲିକ୍ୱିଡ଼ର କ'ଣ ଥିବ ନା ଲିକ୍ୱିଡ଼ର ତାଙ୍କ ଭିତରେ ୱିକ୍ ଇଣ୍ଟର ମାନେ କ'ଣ ନା ମଡରେଟ୍ ଇଣ୍ଟରମଲିକୁଲାର ଫୋର୍ସ ଥିବ, ଆଉ ଫ୍ଲୁଇଡ଼ିଟି ଥିବ, ଭିସ୍କୋସିଟି ଥିବ। ବୁଝିଲା କ'ଣ କହିଲି? ଆଉ ସେମାନେ ଫ୍ଲୋ କରିଥିବେ, ଫ୍ଲୋ କରିପାରୁଥିବେ। ଯେଉଁ କଣ୍ଟେନରର ଆକାରରେ ସେମାନେ ରହିବେ, ସେଇ କଣ୍ଟେନରକୁ ଆକାରରେ ସେମାନେ ଧାରଣ କରିବେ। ବୁଝିଲା କ'ଣ କହିଲି? ଗ୍ୟାସ୍ ତ ଛାଡ଼, ଆଉ ଗ୍ୟାସ୍ର ସବୁଠାରୁ ୱିକ୍ ଇଣ୍ଟରମଲିକୁଲାର ଫୋର୍ସ ଅଛି, ଆଉ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଧିକା, ସେଥିପାଇଁ ଡିଫ୍ୟୁଜନ୍ ରେଟ୍ ବି ସବୁଠାରୁ ଅଧିକା। ବୁଝିଲା କ'ଣ କହିଲି? ଡିଫ୍ୟୁଜନ୍ ମାନେ ବିସରଣ। ତାର ହେଲା which of the following this is which of the following is the process changing gas to liquid। ଯେତେବେଳେ ଗ୍ୟାସ୍ଟା ଲିକ୍ୱିଡ଼ କନଭର୍ଟ ହେବ, ଗ୍ୟାସ୍ଟା ଲିକ୍ୱିଡ଼ କନଭର୍ଟ ହେବ, ସେତେବେଳେ ଆମେ ତାକୁ କ'ଣ କହିବା ହେଲା? ସେତେବେଳେ ଆମେ କ'ଣ କହିବା ନା କଣ୍ଡେନସେସନ୍ ବୋଲି କହିବା। କଣ୍ଡେନସେସନ୍ ବୋଲି କହିବା। କ'ଣ କହିବା ନା କଣ୍ଡେନସେସନ୍। ଇଭାପୋରେସନ୍ଟା ହେଉଛି କ'ଣ ନା ତା ଉଲ୍ଟାଟା, ମାନେ ଲିକ୍ୱିଡ଼ଟା ଯେତେବେଳେ ଗ୍ୟାସ୍ କନଭର୍ଟ ହେବ ଆମେ ତାକୁ ଇଭାପୋରେସନ୍ ବା ବାଷ୍ପୀକରଣ କହିବା ହେଲା। ସବ୍ଲିମେସନ୍ଟା କ'ଣ ନା ଏଇଟା ନିଟ୍ରେ ବି ପଚାରି ଦେଇଥିଲା ଥରେ କ୍ୱେଶ୍ଚିନ୍, 2024ରେ କ୍ୱେଶ୍ଚିନ୍ ପଚାରି ଦେଇଥିଲା ନା ସବ୍ଲିମେସନ୍ କାହାକୁ କୁହନ୍ତି? ସବ୍ଲିମେସନ୍ କାହାକୁ କୁହନ୍ତି ନା ଯେତେବେଳେ ସଲିଡ଼ଟା ଡାଇରେକ୍ଟଲି ସଲିଡ଼କୁ ହିଟ୍ କରି ଡାଇରେକ୍ଟଲି ସେ ଗ୍ୟାସ୍କୁ କନଭର୍ଟ ହେଇପାରୁଥିବ, ସେଇଟାକୁ କ'ଣ କହିବା? ସବ୍ଲିମେସନ୍ କହିବା ହେଲା। ଫ୍ରିଜିଂ ତ ଜାଣିଛ, ଫ୍ରିଜିଂ ହେଉଛି ଯେତେବେଳେ ଆମେ ଲିକ୍ୱିଡ଼ଟାକୁ କ'ଣ କରିବା ନା ଫ୍ରିଜ୍ କରିବା, ସେ ସଲିଡ଼ରେ କନଭର୍ଟ ହେଇଯିବ, ସେଇଟା କହିବା ଫ୍ରିଜିଂ। ବୁଝିଲା କ'ଣ କହିଲି? ତାର ଆସିଲା which of the following is the process involves heating to form a vapor ହେଲା। ଯେତେବେଳେ କ'ଣ which of the following the process involve heating to form a vapor, ଯେତେବେଳେ ଆମେ ଲିକ୍ୱିଡ଼ଟାକୁ ହେଲା ଗ୍ୟାସ୍ରେ କନଭର୍ଟ କରିବା କାହା ସାହାଯ୍ୟରେ ନା ଭେପରାଇଜେସନ୍ ସାହାଯ୍ୟରେ କରିବା। ବୁଝିଲା କ'ଣ କହିଲି? ଏ ଯେଉଁ ପ୍ରୋସେସଟା ହେଲା ଭେପରାଇଜେସନ୍, ତାକୁ କ'ଣ କଲେ ଯେଉଁ ହିଟ୍ ଦିଆଯାଏ ସେଇଟା କ'ଣ କହନ୍ତି ନା ବଏଲିଂ କୁହାଯାଏ। ଯେତେବେଳେ ଲିକ୍ୱିଡ଼କୁ ହିଟ୍ କରାଯାଏ ସେଇଟାକୁ ବଏଲିଂ କୁହାଯାଏ, ଯେଉଁଟାକି ସିଏ ଭେପରାଇଜ ହେଇକି ଗ୍ୟାସ୍ରେ କନଭର୍ଟ ହୁଏ। ଆଉ ମେଲ୍ଟିଂ କାହାକୁ କୁହାଯାଏ ନା ମେଲ୍ଟିଂ ଯେତେବେଳେ ସଲିଡ଼ଟାକୁ ହେଲା ନା ଯେତେବେଳେ ସଲିଡ଼ଟା ଲିକ୍ୱିଡ଼କୁ ମେଲ୍ଟ ହେବ ସେତେବେଳେ ତାକୁ କ'ଣ କହିବା ନା ମେଲ୍ଟିଂ। ଫ୍ରିଜିଂ କାହାକୁ କହିବା ନା ଲିକ୍ୱିଡ଼ଟା ଯେତେବେଳେ ସଲିଡ଼ କନଭର୍ଟ ହେବ ସେତେବେଳେ ଫ୍ରିଜିଂ। କଣ୍ଡେନସେସନ୍ କାହାକୁ କହିବା ନା ଗ୍ୟାସ୍ଟା ଯେତେବେଳେ ଲିକ୍ୱିଡ଼ କନଭର୍ଟ ହେବ ସେତେବେଳେ ଯେଉଁ ପ୍ରୋସେସ୍ କରନ୍ତି ସେଇଟା କହିବା କଣ୍ଡେନସେସନ୍। ବୁଝିଲା କ'ଣ କହିଲି? ତାପରେ ଆସିଲା which state of matter has the highest kinetic energy। ଏମାନଙ୍କ ମଧ୍ୟରୁ କାହାର କାଇନେଟିକ୍ ଏନର୍ଜି ସବୁଠାରୁ ଅଧିକା ନା ଏଇଟା ଏଇ ଚିତ୍ରରେ ଦେଖ, ଗ୍ୟାସ୍ ଗ୍ୟାସ୍ ମଧ୍ୟରେ ର୍ୟାଣ୍ଡମ୍ ମୋସନ୍ ହେଉଛି। ଗ୍ୟାସ୍ ଗ୍ୟାସ୍ ମଧ୍ୟରେ କ'ଣ ହେଉଛି ନା ର୍ୟାଣ୍ଡମ୍ ମୋସନ୍ ହେଉଛି। ଗ୍ୟାସ୍ ଗ୍ୟାସ୍ ମଧ୍ୟରେ କ'ଣ ହେଉଛି ନା ର୍ୟାଣ୍ଡମ୍ ମୋସନ୍। ଏ ଯିଏ ଯୁଆଡ଼େ ପାରିଲା ମୁଭ୍ କଲା, ତାଙ୍କ ଭିତରେ କୋଲିଜନ୍ ହେବ। କୋଲିଜନ୍ ହେଲା ମାନେ କାହିଁକି ସେମାନେ ର୍ୟାଣ୍ଡମ୍ ମୋସନ୍ କରୁଛନ୍ତି? ଯେହେତୁ ତାଙ୍କ ତାଙ୍କ ଭିତରେ ଇଣ୍ଟରାକ୍ଟିଭ୍ ଫୋର୍ସ ବା ଇଣ୍ଟରମଲିକୁଲାର ଫୋର୍ସ ବହୁତ କମ୍ ଅଛି, ସେଥିପାଇଁ ସେମାନେ କ'ଣ କରିବେ ନା କୋଲିଜନ୍ କରିବେ ଆଉ ର୍ୟାଣ୍ଡମଲି ମୋସନ୍ କରିବେ। କାରଣ କ'ଣ ନା ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ବହୁତ ଅଛି।
ଆଉ ଇଣ୍ଟରମୋଲିକୁଲାର ଫୋର୍ସ ବହୁତ କମ୍ ହେଲା। ସେମାନେ ସେଥିପାଇଁ ତାଙ୍କର କ'ଣ ନା କାଇନେଟିକ୍ ଏନର୍ଜି ବହୁତ ଅଧିକା ହେଲା। ଏଇଟା ଯେଉଁ option number C is correct answer. କ'ଣ ନା ଗ୍ୟାସ୍ ହେଇଯିବ କରେକ୍ଟ ଆନ୍ସର୍ ହେଲା। ଦେଇଛି which of the following matter has the highest kinetic? ଗତିଜ highest kinetic energy ଓଡ଼ିଆରେ କ'ଣ କହନ୍ତି ନା ଗତିଜ ଶକ୍ତି। କ'ଣ କହନ୍ତି ନା ଗତିଜ ଶକ୍ତି କହନ୍ତି। ଗତିଜ ଶକ୍ତି କାହାର ଅଧିକା? ଯାହା ଭିତରେ ଫାଙ୍କା ସ୍ଥାନ ଅଧିକା, ଇଣ୍ଟରମୋଲିକୁଲାର ଫୋର୍ସ କମ୍, ତା ଭିତରେ ଗତିଜ ଶକ୍ତି ବା କାଇନେଟିକ୍ ଏନର୍ଜି ଅଧିକା। ବୁଝିଲା କ'ଣ କହିଲି? ଚିତ୍ର ବି ମୁଁ ଆଣିଛି ହେଲା, ଯେଉଁଟାକି ତୁମକୁ ବୁଝିବାକୁ ଭଲସେ ହେଲ୍ପ କରିବ। ତାପରେ ଆସିଲା which of the following state of matter show viscosity and fluidity? Viscosity and fluidity କିଏ ୟାଙ୍କ ଭିତରେ ଦେଖିବ? ଏଟା ମୁଁ ପୂର୍ବରୁ କହିଛି। ଭିସ୍କୋସିଟି ୱାର୍ଡ଼ ଆସିଲା ମାନେ ଆଉ ଫ୍ଲୁଇଡିଟି ୱାର୍ଡ଼ ଆସିଲା ମାନେ ତୁମେ ଲିକ୍ୱିଡ଼କୁ ଦର୍ଶାଇବ। ଭିସ୍କୋସିଟି ମାନେ କ'ଣ ନା ତାର ଗୋଟେ resistive force in liquid is called as viscous force. Resistive force in a liquid is called as viscous force. ବୁଝିଲା କ'ଣ କହିଲି? ତାପରେ ଆସିଲା which of the following state of matter has show viscosity and fluidity? Viscosity କାହାକୁ କହିବା ନା ଯେତେବେଳେ ତୁମେ ଦେଖିବ ତୁମେ ନର୍ମାଲ ଦୌଡ଼ୁଛ, ମାଟିରେ ଦୌଡ଼ୁଛ, ଯେତେ ସ୍ପିଡ଼ରେ ଦୌଡ଼ୁଛ, କିନ୍ତୁ ପାଣିରେ ସେତେ ସ୍ପିଡ଼ରେ ଦୌଡ଼ି ପାରୁନା, କାହିଁକିନା ପାଣି ତୁମକୁ ଗୋଟେ ଭିସ୍କସ୍ ଫୋର୍ସ ପକାଏ। ବୁଝିଲା କ'ଣ କହିଲି? ସେଇଟା ହେଉଛି ଅପସନ୍ ନମ୍ବର ବିଟା ହେଉଛି ଲିକ୍ୱିଡ଼। ଆଉ ଫ୍ଲୁଇଡ଼ ତ ଜାଣିଛୁ ସେଇଟା ନର୍ମାଲ ବହିଯାଏ, କାହିଁକିନା ତାର moderate level of intermolecular force ଅଛି। ସେଥିପାଇଁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଏ ଯେଉଁ ଭିସ୍କୋସିଟିର ଫର୍ମୁଲା ସାଇନ୍ସର ଦେଖ ଏଇଟା ହେଲା, ଏଇଟା ହେଉଛି ଭିସ୍କୋସିଟିର ଚିତ୍ର ଗୋଟେ। ତାର ଆସିଲା which of the following does not affect the state of matter? ହେଲା, ଟେମ୍ପରେଚରଟା ସାଧାରଣତଃ କ'ଣ ହେଇଥାଏ? ଟେମ୍ପରେଚର ଚେଞ୍ଜ କଲେ ତାର ଫିଜିକାଲ ଷ୍ଟେଟ୍ରେ କନଭର୍ଟ ମାନେ ଚେଞ୍ଜ ହେଇଥାଏ, ଭଲ୍ୟୁମ୍ ଚେଞ୍ଜ କଲେ ବି ହେଇଥାଏ, ପ୍ରେସର ଚେଞ୍ଜ କଲେ ବି ହେଇଥାଏ, କିନ୍ତୁ ମାସ୍ ଚେଞ୍ଜ କଲେ ସେଟା ହେଇନଥାଏ। Option number D is correct answer. କାହିଁକି ନା ଯଦି ଆମେ ଗୋଟେ କେଜି ବରଫକୁ ଆମେ ମେଲ୍ଟ କରିବା ହେଲା, ସେ ସଲିଡ୍ ଥିଲାବେଳେ ସେଇ ଗୋଟେ କେଜି, ମେଲ୍ଟ କଲା ପରେ ବି ସେଇ ଗୋଟେ କେଜି, କିନ୍ତୁ ମାସ୍ରେ କୌଣସି ଚେଞ୍ଜ ଆସିଲା କି? କୌଣସି ଚେଞ୍ଜ ଆସିଲା ନାହିଁ। ସେଥିପାଇଁ ହେଉଛି କ'ଣ ନା option number D is correct answer, mass. ସେ କ୍ୱେଶ୍ଚନ୍ କ'ଣ ପଚାରିଛି? Which of the following does not affect the state of matter? ମଧ୍ୟରେ କିଏ ଷ୍ଟେଟ୍ ଅଫ୍ ମ୍ୟାଟରକୁ ଚେଞ୍ଜ କରିପାରିବ ନାହିଁ? ବସ୍ତୁର ଫିଜିକାଲ ଅବସ୍ଥା ହେଲା, ପଦାର୍ଥର ତାର ଫିଜିକାଲ ଅବସ୍ଥା ବା ହେଲା, ତ କିଏ ଚେଞ୍ଜ କରିବ ନା ମାସ୍, ଟେମ୍ପରେଚର, ଭଲ୍ୟୁମ୍, ପ୍ରେସର ଇଏ ସବୁ ଆଫେକ୍ଟ କରିବେ। ତ ଆସିଲା why does gas particle exert pressure on the wall? ଯେହେତୁ ସେମାନଙ୍କ ମଧ୍ୟରେ କ'ଣ ଫାଙ୍କା ସ୍ଥାନ ବହୁତ ଅଧିକା ଅଛି, ଆଉ କାଇନେଟିକ୍ ଏନର୍ଜି ବି ବହୁତ ଅଧିକା ଅଛି, ଆଉ ଇଣ୍ଟରମୋଲିକୁଲାର ଫୋର୍ସ ବହୁତ କମ୍ ଅଛି, ସେମାନେ ପରସ୍ପର ମଧ୍ୟରେ କଲିଜନ୍ ଯେତେବେଳେ କରିବେ ୱାଲ୍ ମଧ୍ୟରେ, ୱାଲ୍ ଯେଉଁ କଣ୍ଟେନର ୱାଲ୍ ଉପରେ କ'ଣ କରିବେ ନା ପ୍ରେସର ପକାଇବେ। କ'ଣ କରିବେ ନା ପ୍ରେସର ପକାଇବେ। କ'ଣ ପକାଇବେ ନା ପ୍ରେସର ପକାଇବେ। ବୁଝିଲା କ'ଣ କହିଲି? Option number C is correct answer. ତାର ଆସିଲା 8 ନମ୍ବର ହେଲା, ଦେଇଛି which of the following states of matter can pour and take shape of the container? Option number B is correct answer ହେଇଯିବ। ଏହାର କାରଣ କ'ଣ ନା ଲିକ୍ୱିଡ଼ଟା କାହିଁକି ହେଇଯିବ ନା ଲିକ୍ୱିଡ଼ର କ'ଣ ହେବ ନା moderate level of intermolecular force ଅଛି, ସେଥିପାଇଁ ସେ କ'ଣ ହେବ ନା ତାର ନିର୍ଦ୍ଦିଷ୍ଟ ସେପ୍ ନଥିବ, ସେ କ'ଣ କରିବ ନା କଣ୍ଟେନର ସେପ୍କୁ ଧାରଣ କରିବ ହେଲା। ଯେଉଁ କଣ୍ଟେନର ରଖାହେବ, ଧର ଗୋଟେ ଧର ଏଇ କଣ୍ଟେନର ଟୋଟାଲ ଦେଖ ସବୁଥିର କ'ଣ ଅଛି 1 ଲିଟର ପାଣି ଅଛି। ସପୋଜ ମନେକର 1 ଲିଟର ପାଣି ଏଥିରେ ଅଛି, ଏଥିରେ ବି 1 ଲିଟର ପାଣି ଅଛି, କିନ୍ତୁ ଏଥିରେ ବି 1 ଲିଟର ପାଣି ଅଛି। ସମସ୍ତଙ୍କ ଭଲ୍ୟୁମ୍ ସମାନ ହେଲା, କିନ୍ତୁ ସମସ୍ତଙ୍କ ଭଲ୍ୟୁମ୍ ସମାନ ହେଲା, କିନ୍ତୁ ସମସ୍ତଙ୍କ ସେମ୍ ସେପ୍ ଅଲଗା ହେଲା। ବୁଝିଲା କ'ଣ କହିଲି? ଏଇଟା ହେଉଛି ଲିକ୍ୱିଡ଼ର କ୍ୟାରେକ୍ଟରିଷ୍ଟିକ୍ସ ହେଲା। 9 ନମ୍ବର ଆସିଲା which of the following is the gas is at room temperature? ମର୍କୁରୀଟା ଜାଣିଛ ଏମିତିଆ ଗୋଟେ ପଦାର୍ଥ ଯେଉଁଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଷ୍ଟେଟ୍ରେ ରୁହେ। ଏଟା ହେବନି, ଏଟା ହେବନି। ତାର ଆସିଲା ଅକ୍ସିଜେନ୍ is correct answer, କାହିଁକିନା ସେ ରୁମ୍ ଟେମ୍ପରେଚର ହିଁ ଗ୍ୟାସେସ୍ ଷ୍ଟେଟ୍ରେ ଥାଏ, ଯେଉଁଟାକି ଆମେ ସିଲିଣ୍ଡରଟାକୁ ଆବଜର୍ଭ କରି ରଖନ୍ତି। ଯେତେବେଳେ କୌଣସି ସିରିୟସ୍ ହେଇଯାଏ ପେସେଣ୍ଟଟା, ତାକୁ ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଦିଆଯାଏ ହେଲା। The rate of diffusion fastest in, ଯାହାର ଦେଖିବ କ'ଣ ନା ଇଣ୍ଟରମୋଲିକୁଲାର ଫୋର୍ସ ବହୁତ କମ୍ ଅଛି ଆଉ କାଇନେଟିକ୍ ଏନର୍ଜି ଅଧିକା ଅଛି, ଆଉ ସେମାନଙ୍କ ଭିତରେ ଗ୍ୟାପ୍ ବହୁତ ଅଧିକା ଅଛି, ସେମାନଙ୍କ ମଧ୍ୟରେ ରେଟ୍ ଅଫ୍ ଡିଫ୍ୟୁଜନ୍ ଅଧିକା ହେବ। ସେଇଟା option number C is correct answer ଯିବ ଗ୍ୟାସ୍। ତାହେଲେ କ'ଣ ହେବ ନା thank you all my CT aspirant. ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ। ଧନ୍ୟବାଦ, thank you.